ଯେତେ ୱେନ୍ କରୁ ପାଠ, ଗ୍ରାହକ ଠାନୁ ବଡ଼ ଦୁକାନୀ ନୁହେଁ ସେ ଯେଡ଼ିକି ଦୁକାନ ଦଉ, ଗୀତ ଠାନୁ ବଡ଼ ଗାହକ ନୁହେଁ ସେ ଯେତେ ସୁରତାଲେ ଗାଉ, ଖେଲ ଠାନୁ ବଡ଼ ଖେଲାଲି ନୁହେଁ ସେ ଯେତେ ଜାଣୁଥାଉ ଖେଲି, ହେ ଭକ୍ତିର ଠାନୁ କେବେ ଭକ୍ତ ବଡ଼ ନୁହେଁ ଯେତେ ଜପୁ ଜପା ମାଲି, ପ୍ରେମ ଠାନୁ କେବେ ପ୍ରେମୀ ବଡ଼ ନୁହେଁ ଯେତେ କରୁଥାଉ ପ୍ରେମ, ଆର୍ ଆଖିର ଠାନୁ କେବେ ଚଷମା ବଡ଼ ନୁହେଁ ହୋ, ହେଟା ହେଲେ ବି ଦାମିକା ଫ୍ରେମ୍, ହେଲେ ବି ଦାମିକା ଫ୍ରେମ୍, ହେଲେ ବି ଦାମିକା ଫ୍ରେମ୍। ଅକ୍ଷର ଠାନୁ କେବେ ବହି ବଡ଼ ନୁହେଁ ହେଇଥିଲେ ବିଲ ଗୀତା, କବିତାର ଠାନୁ କବି ବଡ଼ ନୁହେଁ ଯେତେ ଲେଖିଲେ ବି କବିତା, ଜ୍ଞାନ ଠାନୁ ବଡ଼ ଜ୍ଞାନୀ ନୁହେଁ ସେ ଯେତେ ଥାଉ ନିଜେ ଜ୍ଞାନ, ଆର୍ ମା ବୁଆ ଠାନୁ କିହେ ବଡ଼ ନୁହନ ସେ ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ। ମୁଇଁ ଇଟା ଧରିକିରି କହୁଛେଁ ଇଥିର୍ ଲାଗି ମୁଇଁ ଅଥାବିଆ ଲୋକଟିଏ, ଥାବେ କହିଲେ ପାସରି ନେମି। ଆଜକା ସବେ ଥାବେ କହେବ ବୋଲିଛନ୍, କିନ୍ତୁ ଫିର୍ ବି ଆଗନୁ ଆଡଭାନ୍ସ ପାଏକର କ୍ଷମା ମାଗି ନେଇଛେ ଆଜ୍ଞା ମାନକରନୁ। ଷ୍ଟେଜ ପୁରା ଏନ୍ତା ଏନ୍ତା ଚାଲୁଥିସି ମୁଇଁ କହେଲା ବେଲକେ, ଜାନୁ ନେ ଜାନୁ ଇ ଲୋକ ସବୁ ବନହେ ତ ରୁହି ଭାକୁର ନେ ଥାତ ମିର୍କିଲା ବାଗିଟା ଏନ୍ତା ମଲକୁ ପଟେ ପଟେ ଥିସନ୍, ହେନ୍ତାଟା ବୋଲି ମତେ ଭାବବେ। ବାକି ନିଜକେ ଯେତ୍କି କଣ୍ଟ୍ରୋଲ କରି ପାରମି ଇଆଡ଼ ସିଆଡ଼ ନାଇଁ ହୁଏ, ଫେର୍ ବି ଇଆଡ଼ୁ ପାଏ ଆର୍ ସିଆଡ଼ୁ ପାଏ କ୍ଷମା କଲେ ଅଧା କେଜି ବାଗିର ଇନୁ ଅଧା ଷ୍ଟି ଏତ୍କି ଦୂର ଏତ୍କି ଦୂର କିରି ମୋର କବିତା କହେମି। ଏତ୍କି ଖାଲି ଆପଣମାନଙ୍କର ଆଡ଼ୁ ଆଶୀର୍ବାଦ ଦରକାର, କେତେବେଳେ ହଲଚଲ ହେଇଯିବି ବୋଲେ କ୍ଷମା କରିବେ।
କହ।
ଆଜ୍ଞା ମାନେ ଭାଷାର କଥା କହୁଥିଲେ, ଜୟ ମା ସମଲେଇ। ଉପସ୍ଥିତ ଯେତ୍କି ବଡ଼ ବଡ଼ ଲୋକ ଅଛନ୍ ସମକୁ ଜୁହାର କରୁଛେଁ, ଯେନ୍ ମାନେ ସାନ ସାନ ହେବ ମତେ ଜୁହାର କରବ,
ହଁ, କରମୁ।
ଆର୍ ଯେନ୍ ମାନେ ସମାନ ସମାନ ହେମା କିଛି କରାକରି ନାଇଁ ହଉ। ଯେନ୍ ମାନଙ୍କର ସମାନ ଏଟା ଅଧିକାର ଅଛି ସାଙ୍ଗ ସାଙ୍ଗ ହେମା। କବିତା ଶୁଣବେ ଆପଣମାନେ, କଥା ଭାଷାର କଥା ପଡ଼ିଥିଲା, ଆଜ୍ଞା ମାନେ କହୁଥିଲେ ଆପଣମାନେ ବୁଝୁଛନ୍ କିନି, ଆଜ୍ଞା ମାନେ ବି କିଏ ମାତୃଭାଷାକେ ଭଲ ପାଉଛେ। ଆଜ୍ଞା ମାନେ ଭାଷା ବହୁତଟେ ଭାଷା ଏଇ ସଂସାରେ ଅଛେ, ଆର୍ ଦୁନିଆର ସବୁ ଭାଷାକେ ଏଇ ଷ୍ଟେଜ ନୁ ଆଜକା ସମ୍ମାନ ଦିଆ ହେଇଛେ, ଆର୍ ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଇନୁ ଝୁଡ଼େ ଭାଷାକେ ନେଇକିରି କବି ସମ୍ମିଳନୀଟେ ହଉଛେ, ମିକ୍ସଚର ଖାଇଲା ବାଗି ଲାଗୁଛେ, ମିକ୍ସଚର ବୋତଲ କିନି ସବୁ ମିଶା ଗୁଲା କରି କରି ବଢ଼ିଆ ମିକ୍ସଚର ନେ ହେଲେ ଇହାଦେ ଚଲବା କେ ଦୁନିଆ ଦେ ମୁଢ଼ି ଯୁଡ଼େ ସାରିକିରି ଖାଇନେବୁ ବୋଲେ କୁଟି ନେବୁ। ଯାହା ବି ହଉ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହେଁସି, ଭାଷା ଘେ ଘେ ଏନ୍ତା କଥା ବିଗଡ଼ାସି ନାଇଁ ବୁଝଲୁ ବୋଲେ ଯେ ବିପଦ ବି ଆଏ। କେନ୍ତା ବୋଇଲେ ଛୋଟ ଉଦାହରଣ ଦେଇକିରି ଆପଣମାନେ କବିତା ଶୁଣବାର୍ ଲାଗି ଆସିଛନ୍, କବିତା ଶୁଣବେ ଗୋଟେ ଯୁଡ଼େ ଯେନ୍ଟା ହେବା। ଏଇ ଭାଷାର କଥା କହୁଛେ ଯେ ଏବେ ଦିନେ ଆମର ଘରେ ଗୋଟେ ହିନ୍ଦୀ ମିସ୍ତ୍ରୀଟେ କାମ କରୁଥିଲା, ତାର ଭାଷା ହିନ୍ଦୀ ହେ। ଯେ ମୁଇଁ ସେ ପଲସ୍ତର କରୁଥାଏ ବେଲକେ ମୁଇଁ ସେ ତାକେ ବୋଇଲି ମୋରଟା ଦରପଚିଆ ହିନ୍ଦୀ ଆର୍ ଦରପଚିଆ ଇଂଲିଶ ହେ, ଇଆଡ଼େ ସିଆଡ଼େ ହେଇଯିବା କହିଲେ। ଫେର୍ ବି ସେ ତାକେ ଏଇ ଲୋକ ସମ୍ବଲପୁରିଆ ଲୋକ ହଉ ହିନ୍ଦୀ ରିସ୍ମି ହେଲେ କହେବୁ। ଯାହା ବି ହଉ ଯେତେବେଲେ ପଲସ୍ତର କରୁଛେ ତାର ନିକେ ଜଣେ ବେଲ ଆନୁଥାଏ ବେଲକେ ମୁଇଁ ବୋଲି ଏ ମିସ୍ତ୍ରୀ ବୋଇଲି, ଏ ମିସ୍ତ୍ରୀ ତେରେ ପଛାଡ଼ୁ ସେ ବେଲ ଆ ରହା ହେ ବୋଇଲି। ସେ ମିସ୍ତ୍ରୀ କାଣା ବୁଝଲା କାଣା ନାଇଁ ନର୍ଦି ତେଲ ପଲାଲା। ମୁଇଁ ବୋଇଲି ବୁଢ଼ାଲା ରେ ବୁଆ ବୋଇଲି, ମୁଇଁ ବି ତାର ପଛେ ପଛେ ପଲାଲି, ମୋର୍ ମା ବୁଆ ବି ମୋର୍ ପଛେ ପଛେ ପଲାଲେ। ଏ ମିସ୍ତ୍ରୀ ର ର ର ର ର ର ବୋଇଲି, ତୁ କାଁ ହେଲା ଯେ ପଲଉଛୁ ବୋଇଲି, ମୁଇଁ ତତେ ତ ବେଲ ଆଉଛେ ବୋଇଲି, ତୁ ପଲସ୍ତର କରବୁ ବୋଇଲି, କାଇଁ ପଲଉଛୁ ବୋଇଲି। ମୋର୍ ମା ବୁଆ ବି ମତେ ପଚାରିଲେ କାଇଁ କୁଦଉଛୁ ହେତାକେ ବୋଲୁଛନ୍, ସେମାନେ ଫେର୍ ମତେ କୁଦଉଛନ୍। ମୁଇଁ ପଚାରିଲି ହବ କାଇଁ ପଲଉଛୁ ରେ ତୁଇ ମିସ୍ତ୍ରୀ ବୋଇଲି, ଯେ ସେ ବୋଇଲା ତୁଇ ତ ବେଲ ହଉଛେ ବୋଇଲୁ, ହେଲା ବେଲ ହଉଛେ ବୋଇଲେ କାଁ ଅସୁବିଧା କହିଲି, ବେଲ ହେଲା ସିମେଣ୍ଟ ମିଶେଇକିରି ପଲସ୍ତର ନି କରୁ କାଁ ବୋଇଲି, ଯେ ସେ ବୋଇଲା ଇ ବେଲ ବୋଇଲେ ତ ବଲ ଦେ ବୋଇଲା। ମୁଇଁ ଆଶ୍ଚର୍ଯ୍ୟ ହେଇଗଲି, ଅଡ଼ୁଆ କଥା ହେ ବୋଇଲି, ହିନ୍ଦୀ ଦି ବେଲ ବୋଇଲେ ବଲ ଦେ, ସେ ବଲ ଦଉଛେ ବୋଲଛି ଆର୍ ପଲେଇଛେ। ଦେଖ ଏ ଲୋକ ବୁଝୁତା ସମ୍ବଲପୁରୀ କହିଲେ ହେଲେ ବୁଝବା, ଏନ୍ତା ବି ଗଡ଼ବଡ଼ ତାର ମାନେ ହେସି। ମୁଇଁ ଆପଣମାନଙ୍କୁ ଗୋଟେ ଯୁଡ଼େ କବିତା କହେମି, ଭାଷାର କଥା ହେ। ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି, ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି, ନେତା ଗୁତାକୁ ଭୋଟ ଦରକାର, ଅଫିସର କେ ଉପରି, ଚୋର କେ ବାବୁ ରେତ ଦରକାର, ନିଷଦ ଲୋକକୁ ଖଟ, ମତୁଆଲ କେ ମଦ ଦରକାର, ଚିଲ ହଉ କି ହଟ, ଶାଶ ଶ୍ୱଶୁର କେ ଚାକିରିଆ ଜୁଏ, ଜୁଏ କେ ଦରକାର ବାଇକ୍, ସଭା ସମିତି ନ ଭାଷଣ ବାଲେକୁ ଦରକାର ଏ ମାଇକ୍, ଗୀତ କେ ଦରକାର ସୁର ତାଲ ଲୟ, ଭାଷା କେ ସାହିତ୍ୟର ମାଲି, ଆର୍ କବି କେ କାଣା ଦରକାର ବୋଇଲେ ହେଟା ଆପଣ ମାନଙ୍କର ତାଲି, ଆପଣ ମାନଙ୍କର ତାଲି, ଆପଣ ମାନଙ୍କର ତାଲି।
ଯେନ ଭଲ ଲାଗବା ବରକସ କରି ପିଟବେ, ମଘାର ବୁନ୍ଦା ବାଗିର ଝଙ୍କେର ବାଗିର ଫୁର ଫାର ନେ ଚଲେ। ବନେ ଲାଗବା ବୋଲେ ଯଦି କବିତା ପଢ଼ମା। ଯେ କାହାରେର କଥା ଶୁନେ ନେଇ ତାର ନାଁଟା ରାବଣ, ଯେ କାହାରେର କଥା ଶୁନେ ନେଇ ତାର ନାଁଟା ରାବଣ, ଯେ ଶୁନସି ହେଲେ ମାନେ ନେଇ ତାର ନା ଦୁର୍ଯ୍ୟୋଧନ, ଯେ ଗୁରୁ ହେଲେ ବି ଅନ୍ୟ କରସି ତାର ନା ଦ୍ରୋଣାଚାର୍ଯ୍ୟ, ଯେନ୍ ଗୁରୁର କଥା କିଏ ନେ ମାନଲେ ହେଟା ଶୁକ୍ରାଚାର୍ଯ୍ୟ, ଯେ ପୁଅର ଦୋଷକେ ଢାପି ବସଲା ଗାନ୍ଧାରୀ ଏ ହେଟା, ଯେ ବହର ଇଜ୍ଜତ ନିଲାମ କରସି ଧୃତରାଷ୍ଟ୍ର ଏ ସେଟା, ଯେ ନାରୀକେ କେବେ ସମ୍ମାନ ନେ ଦିଏ ତାର ନାଟା ମହିଷାସୁର, ଯେ ଖାଇସି ଯେନ୍ତି ହକ୍ସି ସେତି ସେଟା ଏ ଭସ୍ମାସୁର, ଯେ ପ୍ରେମ ପରୀକ୍ଷା ଦି ପାସ୍ କରିଗଲେ ତାକର ନାଁଟା ରାଧା, ଯେ ପାସ୍ ହେଇ ବି ଫେଲ ହେଇଗଲେ ଆନ୍ତ ସୀତା ମାତା, ଯେ ମହାପୁରୁ ହେଇ ବି ମା ବୁଆର ଗାର ଡେଗିନେ କରି କାମ ଆର୍ ସିଂହାସନ ଛାଡ଼ି ବନବାସ ଗଲେ ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ। ଆପଣମାନଙ୍କୁ ହେନ୍ତା ଗୋଟେ ଯୁଡ଼େ ଛୋଟ କବି ଛୋଟ ଛୋଟଟା ହେବା ଶୁନେ ନେମି କବିତା, କଥାବାର୍ତ୍ତା ନେଇ କହି ଜାନେ ମୁଇଁ, ଯେନ୍ଟା ହେବା କବିତା ତି ହେବା। ଆଜ୍ଞା ମାନେ ଦୁନିଆ ବଦଲୁଛେ, ସଂସାର ବଦଲୁଛେ ବୋଲସନ୍, କିନ୍ତୁ ଆମର ଚାଲ ଚଲନ ବଦଲୁଛେ। ସଚି ଆଜ୍ଞା କହୁଥିଲେ, ଦେବେନ୍ଦ୍ର ଆଜ୍ଞା କହୁଥିଲେ ବଫେର କଥା, କେତେ ଜିନିଷ ପରିବର୍ତ୍ତନ ହେଇଗଲାନ। ଆଗ ଗାଁ ଗହଳିକେ ଯେତେବେଲେ ଆପଣମାନେ ସୋର କରୁ, ଆଗର କଥାଟେ କହି ନଉଛେ, ଆଗର ହିରୋ ମାନେ ଏତେ ଲେଖା ବାଲ ଧରୁଥିଲେ, ସଞ୍ଜୟ ଦତ୍ତ, ମିଥୁନ ଚକ୍ରବର୍ତ୍ତୀ, ସୋର କରିନ ଫିଲ୍ମ ମାନେ ଏତେ ଲେଖା ବାଲ ଧରୁଥିଲେ। ସେ ବାଲ ଧୀରେ ଧୀରେ କରି ଛୋଟ ହେଇଗଲା। ଅମରି ଖାନ, ଶାହରୁଖ ଖାନ ଯେତେବେଲେ ଆଇଲେ ମୋର ବାଗିର ବାଲ ଧରଲେ, ତେଣୁ ସବୁ ଆଡ଼ିକେ ସମାନ ସମାନ କଟି ଯାଉଛେ, ଛୋଟ ଛୋଟ ହେଇଯାଉଛେ। ଆର୍ ଦିନଟା ଇହାଦେ ସମାନ ମାନେ ସମିଆଟେ ହେଇଛେ। ଆମର ଭାଇ ଦାଦା ମାନେ ଇଆଡ଼ର ବାଲ ଚତରେଇ ନେଇଥିସନ୍, ଇଆଡ଼ରଟାକେ ଚତରେଇ ନେଇଥିସନ୍, ଇଆଡ଼ରଟାକେ ଚତରେଇ ନେଇଥିସନ୍, ମଝା ଟିକେ ରଖିଥିସନ୍ ଯେ ସେଟା ମୁଗଫଲିର ଛୁକଲା ଏ କି ଗଞ୍ଜା କୁକୁରାର ଚୁନି ଏ ଯେ ସ୍ୱର୍ଣ୍ଣେ ଫଉ, ସେଟା କେଡ଼େ ବତର ହେଇଥିସି ଇନ ଟିକେ ବାଗି। ସେ କ୍ରିକେଟିୟର ମାନେ ଯେନ୍ତା କାଟବେ ହେନ୍ତା ଧୀରେ ଧୀରେ କରି ଆମର ସଂସ୍କୃତି ହେନ୍ତା ହଉଛି କିନି, ଉପରୁ ତଲକେ ଯାଉଛି କି ତଲୁ ଉପରକେ, ଇନୁ ଇଆଡ଼କେ ଯେନ୍ଟା ହେବା କିଏ ଆର୍ ବାଲ ଧରବାର ନେନ ଲାଡୁ ହେବାରେ, ତେଲ ନେ ଲାଗେ, ଶ୍ୟାମ୍ପୁ ନେ ଲାଗେ, କିଛି ନେ ଲାଗେ। ଦେଖାଯିବା ଆପଣମାନଙ୍କର ତାଲିଟେ ହଉ, କବିତା ମୂଲ କର୍ମା। ଯଦି ନେତା ମାଗି ଆସିଲେ ଭୋଟ, ଯଦି ନେତା ମାଗି ଆସିଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ, ମଦ ପାନ୍ ସାଙ୍ଗେ ହେବା ଭୁଜି ଭାତି, ହାରୁ ହାରୁ ଜିତବା ରାତାରାତି, ଭୋଟ ମାଗି ନେବା ରୁଙ୍ଗି ରୁଙ୍ଗି, ଆର୍ 5 ବରଷ ତକ ନେ ଦେଖେ ଡୁଙ୍ଗି। ଇଥର ପଇସା ନେ ଚିନ୍ତା, ନିଜର ଜିଭକେ ନିଜେ ନେ କାଟତା, ନିଶ୍ଚୟ ନେତାର ପସ୍ତା ଚେତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଆଜ୍ଞା ମାନେ ସବେ କହୁଥିଲେ ଦୁନିଆ ପରିବର୍ତ୍ତନ ହଉଛେ, ଦେଶ ବଦଲୁଛେ, ଦୁନିଆ ବଦଲୁଛେ। ଧୀରେ ଧୀରେ କରି ମୋର୍ ମୁଡ଼କେ ଗୋଟେ କଥାଟେ ଢୁକଲା ଯେ ବିହା ବରପନ ହେବାର ପୂର୍ବରୁ ପିଲାମାନେ ଟୁକେଲ ମାନଙ୍କୁ ଦେଖି ଯାଏସନ୍। କିଏ ନେ ପଲ ମା ବୁହେନ ଯଦି ଅଛ ବୋଲେ ପଲାରେ କିରିୟା ପକାମି କଥାଟେ କହିମି, ପିଲାମାନେ ଟୁକେଲ ମାନଙ୍କୁ ଦେଖି ଯାଏସନ୍। ଇ ଥର ଇନୁ ଇଆଡ଼କେ ଟିକେ ଉଲ୍ଟା କରାଯାଉ, ଟୁକେଲ ମାନେ ପିଲାମାନଙ୍କୁ ଦେଖିଯିବେ। ଭଲ ଲାଗଲେ ଆପଣମାନଙ୍କର ତାଲିଆ ଧ୍ୟାନ ଦେବେ। ଏନ୍ତା କରଲେ କେନ୍ତା ହେତା ହୋ, ଯଦି ଟୁକେଲ ଯାତା ପିଲାକେ ଦେଖି ପଚରାତା ଜାନସ କି ନିଗ ପଢି ଲେଖି, କମେଇ କରି ମତେ ପାରବ ତ ପୁଷି, ମନେଇ ପାରବ ତ ମୁଇଁ ଗଲେ ରୁଷି, ପସନ୍ଦ କେ ନେ ଆସିଲେ ଯଦି ଟୁକେଲ ବଲତା ପିଲା ରଦି, ଢେଲା ଏକ ବଲି ବାନି ନେତା, ନାଇଁ ସୁଝଲା ବୋଲି ଖବର ପଠାତା, ଇ ବାନିବାର ଦୁଃଖଟା ପିଲା ବି ତ ଜାନତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ବିହା କେନ୍ତା ହେବାର କଥା, ଡକା ହେତା ଗୋଟେ ସ୍ୱୟଂବର ସଭା, ଟୁକେଲ ବାସ୍ତାବର ଦବା ଦବା, ଯେନ୍ତା ରାମ ଜିତିଥିଲେ ମୈଥିଲି, ଅର୍ଜୁନ ଜିତିଥିଲେ ପାଞ୍ଚାଲି, ପିଲାମାନେ ଦେତେ ଦୁଇଟା ପରୀକ୍ଷା, ଗୋଟେ ନିଶାର ଉପରେ ଗୋଟେ ଯୌତୁକ ଶିକ୍ଷା। ମେଟି ଯେତା ସବୁ ଯୌତୁକ ଚିନ୍ତା, ଯୌତୁକର ଲାଗି ଝିଟେ କେବେ ନେ ମରତା, ଏ ଯୌତୁକ ବିନା ଯଦି ବିହାଟେ ହେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଆଜ୍ଞା ମାନେ ଆଜକାଲ ଏ କବିତା 5ଟା ପ୍ରସ୍ତାବ ଖାଲି ଆପଣମାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରୁଛେ। କଥା ହଉଛେ ଆଜକାଲ ଯେହି ଯାତ୍ରା କରବେ ଦେଖବେ ଅସୁର ଗୋଟେ ବାହାରସି, ରାବଣ ହଉ, କଂସ ହଉ, ଜଳନ୍ଧର ହଉ, କେନ ଗୋଟେ ଟେକାସୁର ବକାସୁର କରିକିରି ବାହାର କରିଥିସନ୍। ମତେ ଏବେ ଜଣେ ଅସୁର ନାଇଁ ମିଲବାର, ଅସୁରଟେ ହେବୁ କେ ବଏଲା। ମୁଇଁ ବୋଇଲି ଆରେ ବେଟା ମୋର ମେଛା ନାଇଁ ଆଖିର ବାର ତେଲ ବୋଇଲି, ସେ ତାକେ ପେଟ ପୁରା ଟିକେ ବାହାରି ଯିବା ବୋଇଲେ କେନ ଏନ୍ତା ସଚି ଆଜ୍ଞା କରବା କି ଦିଶୁଥିବା ରେ, ନହେଲେ ଗୁଣରଞ୍ଜନ ଆଜ୍ଞା କରବା କି ଟିକେ ଦିଶୁଥିବା ବୋଲେ ହି ହି ହା ହା କରିନେଲେ କେନ ୱାନ୍ ଦିଶବା, ନହେଲେ ନାଇଁ ହେଇପାରେ, ଏନ୍ତା ଦିଶୁଥିବାର କଥା। କିନ୍ତୁ ମୋର ମତରେ ଗୋଟେ କଥାଟେ ଦୁସରା ଅଛି, ଆମର ଅସୁର ଆର୍ ଦେଖବାର ନେନ ଧ୍ୟାନ ଦଉ, କାରଣ ଏ ସଂସାରେ ଅସୁରର କମି ନେନ। 12 ମାସେ ଆମର 13ଟା ପରବ, ଉଛବ ଧାତୁ କେତନି ଦରବ, ଯାତ୍ରା ତୁ ବାହାରସନ୍ ରାବଣ କଂସ, 10 ଦିନ ଯାକ ବୁଲସନ୍ ଅସୁର ବଂଶ। ଇ ଯୁଗେ ରାବଣର ନେଇନ ଅଭାବ, ଅଭାବ ନେନ ସେ ରାବଣ ସ୍ୱଭାବ, ରାବଣ ନେଇ ହୋ ରାମ ବୁଲତା, ଧୁଇଲ ପେଇ ପଥର ଅହଲ୍ୟା ହେତା। ଇ ରାବଣ ମାନଙ୍କୁ ଯଦି ମୁରକୁଟି ନେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। କବିତାର ଶେଷ ପଦ କହେମି, ଗାଲି ନେ ଦେବ ପଶୁ ପଶୁ ବୋଲି, ମାକର ଗଧ ଘୁଷୁରା ବଲଦ ବୋଲି, ପଶୁର ସାଙ୍ଗେ ଆମେ ନେ ହଉ ତୁଲ, ପଶୁ ତ ଭାବ ବିଶ୍ୱାସର ମୂଲ, ପଶୁକେ ତ ଭଗବାନ ବନାସି ବାହନ। ଇ ଲୋକ ଯେଡ଼କି ହ୍ୟାଣ୍ଡସମ୍ ହେଇଥା, ଯେଡ଼େ ଅଫିସର ହେଇଥା, ଯେଡ଼କି ପଦ ପଦବୀ ପାଇଥା, ମହାପୁରୁ ନେ ଠଟେ। ଯେତ୍କି ଆମର ଧର୍ମର ଯେତ୍କି ଅଛନ୍ ମହାପୁରୁ ମହାଦେବ ମାନେ, ଇମାନେ ସମକିରର ଗୁଟେ ଗୁଟେ ଗାଡ଼ି ଅଛି, ସବେ ଗାଡ଼ି ହେଲେ ଯେ କରି ଯାଇ ପାରସନ୍। ଗଣେଶ ମୂଷା ଥି ଯାଏସି। ଦେଖ ଗଣେଶକେ ଦେଖ ଆର୍ ମୂଷାକେ ଦେଖ, କେନ୍ତା କରି ସମଲେଇଛେ ଯେ ଭଗବାନ ଜାନି, ସେ ଦୁଇଟା ଜାନତ। କାର୍ତ୍ତିକ ମୟୂର ଥି ଯାଏସି, ଆର୍ ମହାପୁରୁ ଗରୁଡ଼ ପକ୍ଷୀ ରଖିଛନ୍, ଇନ୍ଦ୍ର ଐରାବତ ହସ୍ତି ରଖିଛନ୍, ଆର୍ ସରସ୍ୱତୀ ହଂସ ରଖିଛନ୍। ଟୁକେଲ ଲୋକ ସ୍କୁଟି।